ନା, ମୁଁ ଘରେ ରାନ୍ଧୁ ନାହିଁ, ଆମର ହୋଟେଲ ଆସୁଛି ଖାଇ। ମୋର ଭୁଲ କ'ଣ? ମୁଁ ତ କିଛି ସେମିତି ଭୁଲ କରିନାହିଁ। ତ ସାଙ୍ଗମାନେ, ଆଉ ଜଣେ ଭାଇ କହିଛନ୍ତି, ସୂର୍ଯ୍ୟବଂଶୀ ତାଙ୍କ ନାଁ, ସେ କହିଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବେଶ ଭଲରେ ଅଛି, ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଆଉ ମୁଁ ଆଜି ଗୋଟେ ଭ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବେଶ ଭଲରେ ଅଛି, ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବେଶ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଆଜି ଗୋଟେ ମୁଁ ନୂଆ ଭ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଆଉ କିଛି କମେଣ୍ଟ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ। ଆଉ ପୂର୍ବଥର ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କେବେ ଭାବିନଥିଲି ସେ ଭିଡ଼ିଓଟି ଏତେ ଭ୍ୟୁ ଯିବ ବୋଲି। ଆଉ ଆପଣମାନେ ଅଧେ ଲୋକ ତ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ 4-5 ଜଣ ବହୁତ ଖରାପ କମେଣ୍ଟ ଦେଇଛନ୍ତି। କହିଛନ୍ତି ଯେ ତପି ମିଶ୍ର ତୁମର କିଏ କି ତୁମେ ଏତେ ଇଏ ହେଉଛ। ମୁଁ ସେସବୁ ବିଷୟରେ ତ କିଛି ବି କହିନାହିଁ ଭିଡ଼ିଓରେ। ଆଉ ଭିଡ଼ିଓ କରିବାର ମୋଟିଭ୍ ମୋର ଅଲଗା କିଛି ଥିଲା। ବହୁତ ଲୋକ ମୋତେ ଭଲ ମଧ୍ୟ କହିଛନ୍ତି, ଆଉ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇଛି ବୋଲି ମଧ୍ୟ କହିଛନ୍ତି। କମେଣ୍ଟ ଗୁଡ଼ାକ ସବୁ ଆପଣମାନଙ୍କୁ ମୁଁ କହିବି ନିହାତି ଭାବରେ, କ'ଣ କ'ଣ ସବୁ କମେଣ୍ଟ କରିଛନ୍ତି ସେମାନେ। କିନ୍ତୁ ମୁଁ କେବଳ ଏତିକି କହିଥିଲି, ଖରାପ ଭାଷା ଆପଣମାନେ ପ୍ରୟୋଗ କରନ୍ତୁ ନାହିଁ ମୋବାଇଲରେ, କାହିଁକିନା ଆମେ ମୋବାଇଲ ଦେଖୁଛନ୍ତି, ଆଉ ଏବେ ତ ପିଲାମାନେ ବହୁତ ମୋବାଇଲ ଦେଖିଲେଣି। ଆମେମାନେ ସମସ୍ତଙ୍କର ବି ପିଲା ଥିବ, ମୋର ବି ଗୋଟେ ଛୋଟ ପୁଅଟେ। ଆଉ ମୋବାଇଲ ଖୋଲିଦେବେ ମାନେ ସେମାନେ ଯଦି ଏଇଭଳି ସବୁ ଖରାପ ଭାଷା ଶୁଣିବେ, ସେମାନେ ମନେ ରଖିବେ, ଆଉ ତାପରେ ପର ମୁହୂର୍ତ୍ତରେ ସେମାନେ ସେସବୁ କଥା କହିବେ। ସେଇଟା ମୁଁ ସେଥିପାଇଁ କହିଥିଲି, ଏଇସବୁ ଖରାପ ଭାଷା ଆପଣମାନେ ବ୍ୟବହାର କରନ୍ତୁ ନାହିଁ, ପିଲାମାନେ ନଷ୍ଟ ହୋଇଯାଉଛନ୍ତି। ସେଥିପାଇଁ ମୁଁ ସେ ଭିଡ଼ିଓଟି ବନେଇଥିଲି। କିନ୍ତୁ କିଛି ଭାଇ ଭଉଣୀ ବୁଝିପାରିନାହାନ୍ତି, ଭିଡ଼ିଓକୁ ଫୁଲ୍ ୱାଚ୍ କରିନାହାନ୍ତି, ଆଉ ଖରାପ କମେଣ୍ଟ କିଛି ଜଣ ଦେଇଛନ୍ତି। ଜଣେ ଦେଇଛି ଖରାପ କମେଣ୍ଟ, ମୁଁ ଆପଣଙ୍କୁ କହୁଛି। ଅମିତ କୁଲଦୀପ ଜଣେ କହିଛନ୍ତି, ତୁମେ କ'ଣ ସବୁ ସମାଧାନ କରିବ କି? କିଛି ନ ଜାଣି ଭିଡ଼ିଓ ବନାଉଛ। ମୁଁ କ'ଣ ସମାଧାନ କିଛି କରିବି ବୋଲି କହିଛି କି? ମୁଁ ଖାଲି କହିଛି ଯେ ଆପଣମାନେ ଖରାପ ଭାଷା ପ୍ରୟୋଗ କରନ୍ତୁ ନାହିଁ। ସେ ତପି ମିଶ୍ର ହଉ, ଯିଏ ବି ହଉ, ଖରାପ ଭାଷା କହିବା ଦ୍ୱାରା ପିଲାମାନେ ସବୁ ଖରାପ ହେଉଛନ୍ତି। ଆମେମାନେ ମଧ୍ୟ ଶୁଣିବାକୁ ଆମକୁ ମଧ୍ୟ ବହୁତ ଖରାପ ଲାଗୁଛି। କହିବା ତ ଦୂରର କଥା, ଆମକୁ ଶୁଣିବାକୁ ବି ବହୁତ ଖରାପ ଲାଗୁଛି। ଆପଣମାନେ କେମିତି କ'ଣ ଏଇ ଭାଷା କହୁଛନ୍ତି, ମୁଁ କିଛି ବୁଝିପାରୁନି। ସେଥିପାଇଁ ମୁଁ ସେ ଭିଡ଼ିଓଟି କହିଥିଲି। ଆଉ ଜଣେ କହିଛନ୍ତି ଭିଡ଼ିଓରେ, ସତ୍ୟଭାମା ପ୍ରଧାନ କହିଛନ୍ତି, ଝିଅ ତୁ ଘରେ ବସିକି ରାନ୍ଧ। ଆଉ ନା, ମୁଁ ଘରେ ରାନ୍ଧୁ ନାହିଁ, ଆମର ହୋଟେଲ ଆସୁଛି ଖାଇବା ପାଇଁ, ସେଥିପାଇଁ ମଧ୍ୟ ସେ କହିଛନ୍ତି। ଆଉ ତ ସାଙ୍ଗମାନେ, ଆଉ ଜଣେ ଭାଇ କହିଛନ୍ତି, ସୂର୍ଯ୍ୟବଂଶୀ ତାଙ୍କ ନାଁ, ସେ କହିଛନ୍ତି ଯେ ଭାଷା ନ କହିଲେ ରଥ ଗଡ଼େ ନାହିଁ। ସେଇଟା ତ ଠିକ୍ କଥା, ଭାଷା କହିକି ରଥ ଗଡ଼ଉଛନ୍ତି, କିନ୍ତୁ ସେଇଟା ମୋତେ ଜମାରୁ ବି ଭଲ ଲାଗେ ନାହିଁ। ଯେଉଁଠି ଭାଷା କହିକି ରଥ ଗଡ଼ାନ୍ତି, ମୁଁ ସେ ଭିଡ଼ିଓ ଜମାରୁ ବି ଦେଖେନି, ଆଉ ଯେଉଁଠି ହୁଏ ବି ମଧ୍ୟ ମୁଁ ଯାଏନି ଦେଖିବା ପାଇଁ। ଏଇଭଳିଆ ଯେଉଁ କୁଭାଷା କହିକି ରଥ ଗୋଟେ ଗୋଟେ ଜାଗାରେ ଗଡ଼ଉଛନ୍ତି, ମୁଁ ତ କେବେ ନିଜେ ଦେଖି ନାହିଁ, ଖାଲି ଯାହା ଦେଖୁଛି ମୋବାଇଲରେ ଦେଖୁଛି। ସେଇଟା ମୋତେ ଦେଖିବାକୁ ଜମାରୁ ବି ଭଲ ଲାଗେ ନାହିଁ। ମାନେ ଆଉ କିଛି ରୋଷ୍ଟର ଭାଇମାନେ ଅଛନ୍ତି, ସେ ତପି ମିଶ୍ର ଏଇଆ କଲା, ସିଏ କଲା, ଯେଉଁ ଜଣେ କିଏ କିଛି ଖରାପ କହିଛି ମାନେ ସିଏ ପୁରା ରୋଷ୍ଟ କରିକି ଏମିତି ଭାଷା ପ୍ରୟୋଗ କରୁଛନ୍ତି, ତାକୁ ତ ଖରାପ କହୁଛନ୍ତି କହୁଛନ୍ତି, ନିଜେ ମଧ୍ୟ କୁଭାଷା ପ୍ରୟୋଗ କରି ନିଜେ ମଧ୍ୟ ନିଜର ଇମେଜ୍ ଖରାପ କରୁଛନ୍ତି। କିଛିଟା ଭ୍ୟୁ ପାଇଁ ନିଜେ ମଧ୍ୟ କୁଭାଷା ପ୍ରୟୋଗ କରୁଛନ୍ତି। ସେଗୁଡ଼ା କରିବା ଠିକ୍ ନୁହେଁ। ମୋତେ ବି ସେଥିପାଇଁ ସେସବୁ ଦେଖିବାକୁ ଭଲ ଲାଗେନି। ଯେହେତୁ ମୁଁ ଜଣେ ଗୃହିଣୀ, ଘର କାମ ସବୁ ସାରୁଛି, ଆଉ ସବୁ କାମ ତ ମୁଁ କରୁଛି, କରିସାରିକି ଯେ ଟିକେ ରେଷ୍ଟ ନେବା ସମୟରେ ସମସ୍ତେ କ'ଣ ମୋବାଇଲ ଟିକେ ଟିପନ୍ତି, ମୁଁ ବି ମୋବାଇଲ ଟିକେ ଦେଖେ, ଆଉ ତା ଭିତରୁ କିଛି କିଛି ଭିଡ଼ିଓ ମଧ୍ୟ ମୁଁ କରିଦିଏ, ସର୍ଟ ଭିଡ଼ିଓ। ଆଜିକାଲି ତ ଠିକ୍ କହିଲେ ସମସ୍ତଙ୍କୁ ଭୁଲ ହିଁ ଲାଗିବ। ଆଉ ମୁଁ ଖାଲି କହିଥିଲି। ଆଉ ଗୋଟେ କଥା ଆପଣମାନେ ଜାଣିନାହାନ୍ତି, ଷଷ୍ଠରୁ ନଷ୍ଟ। ସେଇଭଳି ଭାବରେ ଆପଣମାନେ ଏଇଭଳିଆ ସୋସିଆଲ ମିଡ଼ିଆର ଖରାପ ସବୁ ଭାଷା ବ୍ୟବହାର କରିବେ, ପିଲାମାନେ ସବୁ ଶୁଣିବେ ଆଉ ଛୋଟ ବୟସରୁ ଖରାପ ହେଇଯିବେ। ଏବେ ଗୋଟେ କେସ୍ ହେଇନି, ତିନିଟା ଯୁବକ, କମ୍ ବୟସର ଯୁବକ ଗୋଟେ ଯୁବତୀକି ନେଇକି ରେପ୍ କରିଦେଇଛନ୍ତି। ରେପ୍ କରିଛନ୍ତି ତ କରିଛନ୍ତି, ତାପରେ ତାକୁ ଜାଳିକି ପୋଡ଼ି ଦେଇଛନ୍ତି ପୁରା। ଆଉ ଏଇସବୁ ଖରାପ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି ବୋଲି ସିନା ଏସବୁ କରୁଛନ୍ତି। ଭିଡ଼ିଓ କରିବାର ମୋର ଆଜି କିଛି ମୋଟିଭ୍ ନଥିଲା। ଏବେ ସମୟ ପ୍ରାୟ 3ଟା ବାଜିବ, କିନ୍ତୁ ମୋତେ ତ ନିଦ ଆସୁନାହିଁ। କ'ଣ କରିବି, ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବି। ଆଉ ଏଇସବୁ କମେଣ୍ଟ ପଢ଼ିକି ମୋତେ ଜମାରୁ ବି ନିଦ ଆସିଲାନି, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଲି। ଆପଣମାନେ କୁହନ୍ତୁ ମୋର କ'ଣ ଭୁଲ, ଆପଣମାନେ ନିହାତି ଭାବରେ ଜଣେଇବେ ଆଉ କମେଣ୍ଟ କରିକି। ଆଉ ମୋ ଦ୍ୱାରା ଯଦି କିଛି ବି ଭୁଲ ହେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଏତିକି ରଖୁଛି, ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରିଦେଇକି ଯିବେ।